ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours କର୍ 4ର ୟୁନିଟ୍ 4। ତ ଆଜିର ଟପିକ୍ଟି ହେଉଛି ଆତ୍ମଜୀବନୀ ସମ୍ବନ୍ଧରେ। ତ ଆତ୍ମଜୀବନୀ କ'ଣ ଅଟେ, ସେ ସମ୍ବନ୍ଧରେ ଆମେମାନେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ପ୍ରଶ୍ନଟି ହେଉଛି, ଜୀବନୀ ସାହିତ୍ୟ ମଧ୍ୟରେ ଆତ୍ମଜୀବନୀ କହିଲେ କ'ଣ ବୁଝ, ବିସ୍ତୃତ ଭାବରେ ବର୍ଣ୍ଣନା କର। ତ ଜୀବନୀ ସାହିତ୍ୟ ମଧ୍ୟରେ ଆତ୍ମଜୀବନୀ କହିଲେ କ'ଣ ବୁଝ, ବିସ୍ତୃତ ଭାବରେ ବର୍ଣ୍ଣନା କର। କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନ ବୃତ୍ତକୁ ଅନ୍ୟ ଜଣେ ବ୍ୟକ୍ତି କଳା ସୁଷମା ମଣ୍ଡିତ କରି ପ୍ରକାଶ କରେ, ସେତେବେଳେ ତାହାକୁ ସେଇ ବ୍ୟକ୍ତିର ଜୀବନ ରୂପେ ଗ୍ରହଣ କରାଯାଇଥାଏ। ନା ଜୀବନୀ କାହାକୁ କୁହାଯାଏ? ନା କୌଣସି ଏକ ବିଶିଷ୍ଟ ବ୍ୟକ୍ତି ଜୀବନ ବୃତ୍ତିକୁ ଅନ୍ୟ ଜଣେ ବ୍ୟକ୍ତି କଳା ସୁଷମା ମଣ୍ଡିତ କରି ପ୍ରକାଶ କରେ, ସେତେବେଳେ ତାହାକୁ ସେଇ ବ୍ୟକ୍ତିର ଜୀବନୀ ରୂପେ ଗ୍ରହଣ କରାଯାଇଥାଏ। ପୁଣି ବ୍ୟକ୍ତି ନିଜର ଅନୁଭୂତିକୁ ଯେତେବେଳେ କଳା ଶିଳ୍ପରେ ପ୍ରକାଶ କରେ, ତାହାକୁ ଆତ୍ମଜୀବନୀ କୁହାଯାଏ। ବ୍ୟକ୍ତିଟି ଯେତେବେଳେ ନିଜର ଅନୁଭୂତିଟିକୁ କଳା ଶିଳ୍ପରେ ପ୍ରକାଶ କରିଥାଏ, ସେହି କଳା ଶିଳ୍ପଟିକୁ ଆମେମାନେ ଆତ୍ମଜୀବନୀ କହିଥାଉ। ଏହି ଉଭୟ ବୃଦ୍ଧି ବିସ୍ତାରିତ ଅର୍ଥରେ ଜୀବନ ସାହିତ୍ୟ ଅନ୍ତର୍ଭୁକ୍ତ। ଏହି ବୃଦ୍ଧିର ବିସ୍ତାରିତ ଅର୍ଥରେ ଜୀବନୀ ସାହିତ୍ୟଟି ଅନ୍ତର୍ଭୁକ୍ତ ଅଟେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ବହୁ ଜୀବନୀ ଓ ଆତ୍ମଜୀବନୀ ରଚିତ ହୋଇଛି। ସବୁଗୁଡ଼ିକ ଯେ କଳା ସୁଷମା ମଣ୍ଡିତ କୁହାଯାଇ ନପାରେ, ତଥାପି ସେଗୁଡ଼ିକ ଯେ କିୟତ୍ ପରିମାଣର ଉପଯୋଗିତା ରହିଛି, ତାହା ଅସ୍ୱୀକାର କରାଯାଇ ନପାରେ। ତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଜୀବନୀ ଏବଂ ଆତ୍ମଜୀବନୀ ପୁସ୍ତକ ଗୁଡ଼ିକ ରଚିତ ହୋଇଥିଲା। ସବୁଗୁଡ଼ିକ ଯେ କଳା ସୁଷମା ମଣ୍ଡିତ ହୋଇନପାରେ ବା କଳା ସୁଷମା ମଣ୍ଡିତ ଆମେମାନେ କହିନପାରୁ, ତଥାପି ସେଗୁଡ଼ିକ ଯେ କିୟତ୍ ପରିମାଣର ଉପଯୋଗିତା ରହିଛି, ତାହା ଅସ୍ୱୀକାର କରାଯାଇ ନପାରେ। ତ ଆତ୍ମଜୀବନୀ କ'ଣ ଅଟେ, ଏ ସମ୍ବନ୍ଧରେ ବର୍ତ୍ତମାନ ଆମେମାନେ ଦେଖିବା। ଜନ୍ମଠାରୁ ସ୍ୱାଧୀନ ପରବର୍ତ୍ତୀ ଭାରତକୁ ବିଂଶ ଶତକ ପ୍ରଥମ ଦଶନ୍ଧିରୁ ଓଡ଼ିଆ ସାହିତ୍ୟରେ ଆତ୍ମଜୀବନୀ ରଚନାର ପ୍ରୟାସ। 1907 ମସିହାରେ କବିବର ରାଧାନାଥ ରାୟଙ୍କର ଆତ୍ମନିବେଦନ ଏ କ୍ଷେତ୍ରରେ ଭିତ୍ତି ସ୍ଥାପନ କରିଥିଲେ। ନା କିଏ? ରାଧାନାଥ ରାୟଙ୍କର ପ୍ରଚେଷ୍ଟାରେ 1907 ମସିହାରେ ଆତ୍ମନିବେଦନ କ୍ଷେତ୍ରରେ ଏହା ଏକ ଭିତ୍ତି ସ୍ଥାପନ କରିଥିଲେ କବିବର ରାଧାନାଥ ରାୟ ଏବଂ ଫକୀରମୋହନ ଲେଖନୀରେ ତାଙ୍କର ପରିପୂର୍ଣ୍ଣ ରୂପେ ଗ୍ରହଣ କରିଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆତ୍ମଜୀବନୀ ରଚନା ଏ ପ୍ରକାର ପ୍ରବଣତା ସୃଷ୍ଟି ହୋଇଥିଲା ଆମ ସ୍ରଷ୍ଟାମାନଙ୍କ ମଧ୍ୟରେ। ଫକୀରମୋହନଙ୍କର ସମୟରେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଫକୀରମୋହନଙ୍କର ଯେଉଁ ରଚିତ ଲେଖନୀ ବା ଆତ୍ମଜୀବନୀ ରଚନା, ଏ ପ୍ରକାର ପ୍ରବଣତା ସୃଷ୍ଟି ହୋଇଥିଲା ସ୍ରଷ୍ଟାମାନଙ୍କର ମଧ୍ୟରେ। ବିଶେଷ ଭାବରେ ରାଜନୈତିକ ନେତା, ଶିକ୍ଷକ, କଳାକାର ଓ ସୃଜନଶୀଳ ସ୍ରଷ୍ଟା ତଥା ସମାଜସେବୀଗଣ ଅଧିକ ପରିମାଣରେ ଆତ୍ମଜୀବନୀର ରଚନା କରିଛନ୍ତି। କେଉଁମାନେ ବିଶେଷ ଭାବରେ ଆତ୍ମଜୀବନୀଟିର ରଚନା କରିଛନ୍ତି ନା ଶିକ୍ଷକ, କଳାକାର ଓ ସୃଜନଶୀଳ ସ୍ରଷ୍ଟା ତଥା ସମାଜସେବୀଗଣ ଅଧିକ ପରିମାଣରେ ଆତ୍ମଜୀବନୀ ରଚନା କରିଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମୀ, ଜାତୀୟତାବାଦୀ ନେତା ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର ଜାତୀୟ ଜୀବନର ଆତ୍ମବିକାଶ ଏକ ଉଲ୍ଲେଖଯୋଗ୍ୟ କୃତି। ଗୋବିନ୍ଦ ଚନ୍ଦ୍ର ମିଶ୍ର ଯେଉଁ ଆତ୍ମଜୀବନୀଟି ରଚନା କରିଛନ୍ତି, ସେହି ଆତ୍ମଜୀବନୀଟିର ନାମ ହେଉଛି ଜାତୀୟ ଜୀବନର ଆତ୍ମବିକାଶ। ଏହା ଏକ ଉଲ୍ଲେଖଯୋଗ୍ୟ କୃତି ଅଟେ। କାହାର ନା ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର। ଆତ୍ମଜୀବନୀର ତିନୋଟି ଭାଗ ରହିଛି। ପ୍ରଥମ ଭାଗଟି ସ୍ୱାଧୀନତା ପୂର୍ବରୁ ରଚନା କରାଯାଇଥିଲା। ଏହି ଆତ୍ମଜୀବନୀ ତ୍ରୟରେ ମୁଖ୍ୟତଃ ବହୁ ଚିତ୍ର ଦେଖିବାକୁ ମିଳେ। ଗୋପାଳ ଚନ୍ଦ୍ର ପ୍ରହରାଜ 1941 ମସିହାରେ ତାଙ୍କ ଖଣ୍ଡିତ ଆତ୍ମଜୀବନୀ ରଚନା କରିଥିଲେ ହେଁ 1970 ମସିହାରେ ପ୍ରହରାଜ ପରିକ୍ରମାରେ କିଛି ଅଂଶ ପ୍ରକାଶିତ ହୋଇଛି। ତ ଗୋପାଳ ଚନ୍ଦ୍ର ପ୍ରହରାଜ 1941 ମସିହାରେ ତାଙ୍କ ଖଣ୍ଡିତ ଆତ୍ମଜୀବନୀ ରଚନା କରିଥିଲେ ଏବଂ ଏହା 1970 ମସିହାରେ ପ୍ରହରାଜ ପରିକ୍ରମାରେ ପ୍ରକାଶିତ ହୋଇଛି। ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ସେ କେଉଁ ଜୀବନୀଟି ରଚନା କରିଥିଲେ ନା ସାଧନାର ପଥେ। ଏହା ହେଉଛି ଏକ ସ୍ମରଣୀୟ ଆତ୍ମଜୀବନୀ। କାହାର ନା ଡକ୍ଟର ହରେକୃଷ୍ଣ ମହତାବଙ୍କର। ଏଥିରେ 1899ରୁ 1936 ମସିହା ପର୍ଯ୍ୟନ୍ତ ଘଟଣା ଏବଂ ଆରବ ସାଗରରୁ ଚିଲିକା 1987 ସ୍ୱାଧୀନ ପରବର୍ତ୍ତୀ ଭାରତ ରାଜନୀତିର ଚିତ୍ର ସମ୍ପର୍କରେ ଚମତ୍କାର ବର୍ଣ୍ଣନା ରହିଛି। ପବିତ୍ର ମୋହନ ପ୍ରଧାନଙ୍କର ମୁକ୍ତିପଥେ ସୈନିକ। ପବିତ୍ର ମୋହନ ପ୍ରଧାନଙ୍କର ରଚିତ ଆତ୍ମଜୀବନୀଟି ହେଉଛି ମୁକ୍ତିପଥେ ସୈନିକ। 1949 ମସିହାରେ ଏହା ରଚିତ ହୋଇଥିଲା। ପ୍ରଥମ ଭାଗରେ ସ୍ୱାଧୀନତା ପ୍ରାପ୍ତି ପର୍ଯ୍ୟନ୍ତ ଘଟଣା ଓ ତୃତୀୟ ଭାଗରେ 1948ରୁ 1971 ପର୍ଯ୍ୟନ୍ତ ଘଟଣା, ଦ୍ୱିତୀୟ ଭାଗରେ ବିଭିନ୍ନ ତାତ୍ତ୍ୱିକ ଆଲୋଚନା ମୁଖ୍ୟ ସ୍ଥାନ ଲାଭ କରିଛି। ଚନ୍ଦ୍ରଶେଖର ମିଶ୍ର ସତ୍ୟବାଦୀର 7 ବର୍ଷ 1953 ମସିହାରେ ରଚନା କରିଥିଲେ। ମୁଖ୍ୟତଃ ସତ୍ୟବାଦୀର ସ୍ମୃତି ହିଁ ବର୍ଣ୍ଣିତ। ଏଠାରେ କେବଳ ସତ୍ୟବାଦୀର ସ୍ମୃତିଟି ବର୍ଣ୍ଣନା କରାଯାଇଛି। କାହା ଦ୍ୱାରା ରଚିତ ଆତ୍ମଜୀବନୀଟି ନା ଚନ୍ଦ୍ରଶେଖର ମିଶ୍ରଙ୍କ ଦ୍ୱାରା ରଚିତ ଆତ୍ମଜୀବନୀଟି 1953 ମସିହାରେ ଯାହା ରଚନା କରାଯାଇଥିଲା, ତାହା କେବଳ ସତ୍ୟବାଦୀ ସ୍ମୃତି ଉଦ୍ଦେଶ୍ୟରେ ଏହା ବର୍ଣ୍ଣିତ ହୋଇଛି। ବୈଷ୍ଣବ ପାଣି କବିଙ୍କର ଆତ୍ମକାହାଣୀ 1995ଟି 1955 ମସିହାରେ ତାଙ୍କର ଜୀବନର ବହୁ ଲୁକାୟିତ ତଥ୍ୟ ପରିପୂର୍ଣ୍ଣ ହୋଇଥିବାରୁ ଉପାଦେୟ ମନେ ହୁଏ। ନା ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ ଆତ୍ମକାହାଣୀ, ପାଣି କବିଙ୍କର ଆତ୍ମକାହାଣୀ 1995 ମସିହାରେ ପ୍ରକାଶିତ ହୋଇଥିଲା ବା ଏଥିରେ ଅନେକ ପ୍ରକାର ତଥ୍ୟ ଲୁକାୟିତ ଅବସ୍ଥାରେ ଅଛି। ସ୍ୱାଧୀନତା ପରବର୍ତ୍ତୀ କାଳରେ ରଚିତ ଆତ୍ମଜୀବନୀ ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନ 1958 ମସିହାରେ ରଚନା କରିଛନ୍ତି ଏବଂ ବିଶିଷ୍ଟ ସ୍ଥାନ ଦାବି କରେ। ଏହି ରଚନାଟି, ଏହି ଆତ୍ମଜୀବନୀଟି ବିଶିଷ୍ଟ ସ୍ଥାନ ଦାବି କରେ। 1886 ମସିହାରେ ଏବଂ 1937 ମସିହା ପର୍ଯ୍ୟନ୍ତ ଘଟଣା ବେଶ କଳାତ୍ମକ ଭାବ ନେଇ ପ୍ରକାଶିତ। ଏହି ମସିହା ମଧ୍ୟରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଏହା ହେଉଛି ଏକ କଳାତ୍ମକ ଭାବରେ ପ୍ରକାଶିତ ହୋଇଛି। ଶ୍ରୀ ବତ୍ସ ପଣ୍ଡାଙ୍କର ଆତ୍ମରଚିତ ସାମାଜିକ ମୂଲ୍ୟ ଅତ୍ୟନ୍ତ ଉପଯୋଗୀ। ତାଙ୍କର ସଂସ୍କାରୀ ଧର୍ମୀ ଦୃଷ୍ଟିଭଙ୍ଗୀ ଏଥିରେ ପ୍ରତିଫଳିତ ହେଲେ ହେଁ ଅନେକତ୍ର ବିବରଣୀ ଧର୍ମୀ। ନାରାୟଣ ବୀରବର ସାମନ୍ତଙ୍କର ଆତ୍ମଜୀବନୀ 1959 ମସିହା। ନାରାୟଣ ବୀରବର ସାମନ୍ତଙ୍କର ଆତ୍ମଜୀବନୀ 1968 ମସିହା, 69 ମସିହା, 59 ମସିହା, 1959 ମସିହାରେ ସମସାମୟିକ ଓଡ଼ିଆ ଓ ଭାରତର ବହୁ ଘଟଣା ରୂପ ପାଇଛି। ନା 1959 ମସିହାରେ ସମସାମୟିକ ଓଡ଼ିଆ ଓ ଭାରତର ବହୁ ଘଟଣା ରୂପ ପାଇଛି। ସମାଜ ସଂସ୍କାରକ ବିପ୍ଳବୀ ଶ୍ରୀ ବୈରାଗୀ ଚରଣ ମିଶ୍ର ଆତ୍ମଜୀବନୀ ସ୍ୱଭାବ ନିୟତ ଜୀବନ ଯୁଦ୍ଧ। ବିପ୍ଳବୀ ଶ୍ରୀ ବୈରାଗ୍ୟ ଚରଣ ମିଶ୍ର ଆତ୍ମଜୀବନୀଟି ହେଉଛି ସ୍ୱଭାବ ନିୟତ ଜୀବନ ଯୁଦ୍ଧ। 1976ରେ ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ, ଜାତିଭେଦ ପ୍ରଥା ଆଦି ବିରୋଧରେ ସେ ଯେଉଁ ସଂଗ୍ରାମ କରିଥିଲେ, ତା'ର ବିବରଣୀ ଏଥିରୁ ମିଳେ। ଏଥିରେ କେଉଁ ସବୁ ଘଟଣା ବିଷୟବସ୍ତୁ ଦେଖିବାକୁ ଆମେ ପାଉ? କାହାର ଆତ୍ମଜୀବନୀ ଏଇଟା ନା ଶ୍ରୀ ବୈରାଗ୍ୟ ଚରଣ ମିଶ୍ରଙ୍କର ଆତ୍ମଜୀବନୀରେ। ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ, ଜାତିଭେଦ ପ୍ରଥା ଆଦି ବିରୋଧରେ ସେ ଯେଉଁ ସଂଗ୍ରାମ କରିଥିଲେ, ତାହା ଏଥିରେ ଦେଖିବାକୁ ମିଳେ। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଆତ୍ମଜୀବନୀ 1937ରେ ସମକାଳୀନ ସମାଜର ବହୁ ଚିତ୍ର ସବଳିତ। କାହାର ନା ପଣ୍ଡିତ ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ କେବେ ପ୍ରକାଶିତ ହୋଇଥିଲା ନା 1937 ମସିହାରେ। ସମକାଳୀନ ସମାଜର ବହୁ ଚିତ୍ର ସବଳିତ ତାଙ୍କ ଯୁକ୍ତିବାଦୀ ଚିନ୍ତାଧାରା ଓ ଦାର୍ଶନିକ ଦୃଷ୍ଟିଭଙ୍ଗୀ ଆତ୍ମଜୀବନୀର ବହୁ ସ୍ଥଳରେ ପ୍ରକାଶିତ ହୋଇଥିବାରୁ ଏହା ବ୍ୟକ୍ତିନିଷ୍ଠ ପ୍ରବନ୍ଧର ଗୌରବ ଲାଭ କରିଛି। ବିଶିଷ୍ଟ ଶିକ୍ଷାବିତ୍ ଅଧିରାଜ ମୋହନ ସେନାପତିଙ୍କର ଆତ୍ମଜୀବନୀ ଦୃଷ୍ଟିପାତ 1965 ମସିହାରେ ସେ ରଚନା କରିଥିଲେ। କାହାର ନା ବିଶିଷ୍ଟ ଶିକ୍ଷାବିତ୍ ଅଧିରାଜ ମୋହନ ସେନାପତି ଆତ୍ମଜୀବନୀ, ତାଙ୍କର ଆତ୍ମଜୀବନୀଟି କ'ଣ ଅଟେ ନା ଦୃଷ୍ଟିପାତ, 1965 ମସିହାରେ ସେ ରଚନା କରିଥିଲେ। ଜଣେ ଆଦର୍ଶ ଶିକ୍ଷକଙ୍କ ଚିନ୍ତା ଓ ଚେତନାର ପରିପ୍ରକାଶ ଘଟିଛି। ଡକ୍ଟର ମାୟାଧର ମାନସିଂହଙ୍କର ଶିକ୍ଷାବିତ୍ ଗାଥା 1965 ମସିହାରେ। କାହାର ନା ଡକ୍ଟର ମାୟାଧର ମାନସିଂହଙ୍କର ଆତ୍ମଜୀବନୀଟିର ନାମଟି ହେଉଛି ଶିକ୍ଷାବିତ୍ ଗାଥା। ତାଙ୍କ ଦୀର୍ଘ 30 ବର୍ଷ ଶିକ୍ଷା ବିଭାଗ ତିକ୍ତ ମଧୁର ଅନୁଭୂତି ପ୍ରକାଶିତ ହୋଇଛି। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ବିଭାଗର ଦୋଷ ତ୍ରୁଟି, ଶିକ୍ଷକମାନଙ୍କର କର୍ତ୍ତବ୍ୟ ଆଦି ସମ୍ପର୍କରେ ବିସ୍ତୃତ ବ୍ୟାଖ୍ୟା ରହିଛି। ଭାରତ ଚନ୍ଦ୍ର ନାୟକଙ୍କର ମୋ ପୂର୍ବ ସ୍ମୃତି କଥା। ଭାରତ ଚନ୍ଦ୍ର ନାୟକ କ'ଣ ରଚନା କରିଛନ୍ତି ନା ଆତ୍ମଜୀବନୀଟି ତାଙ୍କର ହେଉଛି ମୋ ପୂର୍ବ ସ୍ମୃତି କଥା, 1966 ମସିହାରେ ଏହା ରଚନା କରିଛନ୍ତି। ଜୀବନ ସାହିତ୍ୟ କ୍ଷେତ୍ରରେ ବିଶେଷ ମର୍ଯ୍ୟାଦା ଦାବି କରେ। ଏଥିରେ ଲେଖକଙ୍କ ସଂସ୍କାର, ମନୋବୃତ୍ତି ପରିଚୟ ମିଳିବା ସଙ୍ଗେ ସଙ୍ଗେ 1890 ମସିହା ଠାରୁ 1907 ମସିହା ପର୍ଯ୍ୟନ୍ତ ବହୁ ଘଟଣା ଏହାର କଳେବର ମଣ୍ଡନ କରୁଥିବା ଗ୍ରନ୍ଥଟି ଐତିହାସିକ ଉପଯୋଗିତା ସ୍ୱୀକାର। ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର ଜାତୀୟ ଜୀବନର ଆତ୍ମବିଶ୍ୱାସ। ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର ରଚିତ ଆତ୍ମଜୀବନୀଟି ହେଉଛି ଜାତୀୟ ଜୀବନର ଆତ୍ମବିଶ୍ୱାସ। 1977 ମସିହାରେ ଏହା ଲିପିବଦ୍ଧ ହୋଇଛି। ଏହା ହେଉଛି ଜଣେ ସଂଗ୍ରାମୀଙ୍କର ଆତ୍ମଲିପି। ଏହା ହେଉଛି ଜଣେ ସଂଗ୍ରାମୀଙ୍କର ଆତ୍ମବିଷୟ ଏଠାରେ ପରିପ୍ରକାଶ ହୋଇଛି। ତତ୍କାଳୀନ ରାଜନୀତି ଘନଘଟା ସମ୍ବନ୍ଧରେ ଗ୍ରନ୍ଥଟିର ବହୁ ରୋମାଞ୍ଚକର ତଥ୍ୟ ରହିଛି। ଔପନ୍ୟାସିକ ଅନନ୍ତ ପଣ୍ଡା ମୋ ଜୀବନ ସ୍ମୃତି। ଅନନ୍ତ ପଣ୍ଡାଙ୍କର ରଚିତ ଆତ୍ମଜୀବନୀଟି ହେଉଛି ମୋ ଜୀବନର ସ୍ମୃତି। ସେ କେବେ ରଚନା କରିଥିଲେ ନା 1978 ମସିହାରେ ସେ ରଚନା କରିଥିଲେ। ତତ୍କାଳୀନ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ସମାଜର ଏକ ଚମକପ୍ରଦ ଉଲ୍ଲେଖ ଏଠାରେ କେଉଁଠି ନା ମୋ ଜୀବନର ସ୍ମୃତି, ଔପନ୍ୟାସିକ ଅନନ୍ତ ପ୍ରସାଦ ପଣ୍ଡାଙ୍କ ଦ୍ୱାରା ରଚିତ ଆତ୍ମଜୀବନୀଟି। ଏଠାରେ ତତ୍କାଳୀନ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ସମାଜର ଏକ ଚମକପ୍ରଦ ବିଷୟବସ୍ତୁମାନ ଉଲ୍ଲେଖ କରାଯାଇଛି। ଯେଉଁ କେତେକ ସମାଜସେବୀ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କ ମଧ୍ୟରେ ସେବକ ଲକ୍ଷ୍ମୀ ନାରାୟଣ ସାହୁ ଅନ୍ୟତମ। ଓଡ଼ିଶାରେ ଯେତିକି ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନମାନ ଘଟିଛି, ସେଥିରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଛନ୍ତି ନା ଲକ୍ଷ୍ମୀ ନାରାୟଣ ସାହୁ। ସମସ୍ତଙ୍କ ମଧ୍ୟରେ ସେ ଅନ୍ୟତମ ଅଟନ୍ତି। ତାଙ୍କ ସଂଗ୍ରାମୀ ଜୀବନର ବହୁ ଘଟଣା ମୋର ବାରବୁଲା ଜୀବନ 1978 ମସିହାରେ ପ୍ରକାଶିତ ହୋଇଥିଲା। ନୀଳମଣି ସେନାପତିଙ୍କ ଦ୍ୱାରା ମୋ କାହାଣୀ 1978 ମସିହାରେ ସେ ରଚନା କରିଥିଲେ। ପୌରୁଷ ପତ୍ରିକାରେ ପ୍ରକାଶିତ ହୋଇଥିଲା। ପୌରୁଷ ନାମକ ପତ୍ରିକାରେ ମୋ କାହାଣୀ ଆତ୍ମଜୀବନୀଟି ପ୍ରକାଶିତ ହୋଇଥିଲା। ତାଙ୍କର ପ୍ରଶାସନ ଜୀବନର ଅନେକ ଘଟଣା ଏଥିରୁ ଲିପିବଦ୍ଧ। ବିଶିଷ୍ଟ ଶିକ୍ଷାବିତ୍ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କର ଅକିଞ୍ଚନ ଜୀବନ ସ୍ମୃତି।
ପ୍ରାଣକୃଷ୍ଣ ପରିଜା। ବୈଜ୍ଞାନିକ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ବୈଜ୍ଞାନିକ କିଏ ନା ପ୍ରାଣକୃଷ୍ଣ ପରିଜା। ତାଙ୍କର ଲିଖିତ ଆତ୍ମଜୀବନୀଟି ହେଉଛି ଅକିଞ୍ଚନର ଜୀବନ ସ୍ମୃତି, 1968 ମସିହାରେ ସେ ରଚନା କରିଥିଲେ। ପୌରୁଷରେ ମଧ୍ୟ ଧାରାବାହିକ ରୂପେ ଆତ୍ମପ୍ରକାଶ କରିଛି। ଶିକ୍ଷକ ଉପେନ୍ଦ୍ର ତ୍ରିପାଠୀଙ୍କର ଗୋଟିଏ କଲମ ଟୋପାଏ କାଳି। ଶିକ୍ଷକ ଉପେନ୍ଦ୍ର ତ୍ରିପାଠୀଙ୍କର ରଚିତ ଜୀବନଟି ହେଉଛି ଗୋଟିଏ କଲମ ଓ ଟୋପାଏ କାଳି। ଗୋଟିଏ କଲମ ଟୋପାଏ କାଳି 1969 ମସିହାରେ ଗ୍ରନ୍ଥରେ ତାଙ୍କ ଜୀବନର ବହୁ ଘଟଣା ସହିତ ସାମୟିକ ସମାଜର ବହୁ ଚିତ୍ର ଉପଲବ୍ଧ ହୋଇଥାଏ। ବିଶିଷ୍ଟ ଶିଶୁ ସାହିତ୍ୟିକ, ଶିକ୍ଷାବିତ୍ ରାମକୃଷ୍ଣ ନନ୍ଦଙ୍କର ଆତ୍ମଜୀବନୀ ଜୀବନ ତରଙ୍ଗ। ରାମକୃଷ୍ଣ ନନ୍ଦଙ୍କର ଆତ୍ମଜୀବନୀଟି ହେଉଛି ଜୀବନ ତରଙ୍ଗ। ଜୀବନ ତରଙ୍ଗଟି 1969 ମସିହାରେ ପ୍ରକାଶିତ ହୋଇଥିଲା। ଜଣେ ସଂଗ୍ରାମୀ ଜୀବନର ନିଷ୍କପଟ ଅଭିବ୍ୟକ୍ତି, ତାଙ୍କର ତ୍ୟାଗପୂତ ଜୀବନ, ଆଶା ନିରାଶା ଉପଲବ୍ଧ ଓ ଅନୁଭବର ଆତ୍ମଜୀବନୀଟି ବେଶ ଉପାଦେୟ। ରଘୁନାଥ ପାଣିଗ୍ରାହୀଙ୍କର ଆତ୍ମଜୀବନୀ। ରଘୁନାଥ ପାଣିଗ୍ରାହୀଙ୍କର ଆତ୍ମଜୀବନୀଟି ହେଉଛି ଆତ୍ମଜୀବନୀ 1969 ମସିହାରେ, 1969 ମସିହାରେ ତାଙ୍କର ଗ୍ରନ୍ଥାବଳୀରେ ସନ୍ନିବେଶ। ତାଙ୍କ ଜାତୀୟବାଦୀ ଚିନ୍ତାଧାରାର ସଫଳ ପରିକ୍ରମା ଗ୍ରନ୍ଥଟିଏ ଦେଖିବାକୁ ମିଳେ। ଚିନ୍ତାମଣି ମହାନ୍ତିଙ୍କ ଦ୍ୱାରା ରଚିତ ଆତ୍ମଜୀବନୀଟି ହେଉଛି ଜୀବନ ପଞ୍ଜିକା। 1970 ମସିହାରେ ଏହା ପ୍ରକାଶିତ ହୋଇଥିଲା। ଜଣେ ଆଦର୍ଶ ଶିକ୍ଷକ, ସଟ୍ଟ ସାମ୍ବାଦିକ ଓ ବିଶିଷ୍ଟ ସାହିତ୍ୟିକ ଯଥାର୍ଥ ପରିଚୟ ଉପଲବ୍ଧ। ଏଠାରେ ଜଣେ ଆଦର୍ଶ ଶିକ୍ଷକ, ସଠ ସାମ୍ବାଦିକ ଓ ବିଶିଷ୍ଟ ସାହିତ୍ୟିକ ବିଷୟରେ ବିଷୟବସ୍ତୁମାନ ଦେଖିବାକୁ ମିଳିଥାଏ। ଉଦୟନାଥ ରଥଙ୍କର ସଂସ୍କାର ପଥେ। ଉଦୟନାଥ ରଥଙ୍କର ଆତ୍ମଜୀବନୀଟି ହେଉଛି ସଂସ୍କାର ପଥେ। 1972 ମସିହାରେ ଏହା ପ୍ରକାଶିତ ହୋଇଥିଲା। ତାଙ୍କର କର୍ମମୟ ଜୀବନର ଅଭିଜ୍ଞତା, ସରକାରୀ ନିୟମ, ନୀତି ନିୟମ ଆଦି ସମ୍ପର୍କରେ ଉଲ୍ଲେଖ ରହିଛି। ମୋ ଜୀବନର ଏକ ଅଧ୍ୟାୟ, ଅଗଷ୍ଟ ବିପ୍ଳବ, 1972 ମସିହା। ଅଗଷ୍ଟ ମାସର ସଂଗଠିତ ବିପ୍ଳବର କାହାଣୀ ଏହାର ମୁଖ୍ୟ ଉପଜୀବ୍ୟ ବିଷୟ। ଅଗଷ୍ଟ ବିପ୍ଳବ 1972 ମସିହାରେ ରଚନା କରାଯାଇଥିଲା। ଲେଖକ ହେଉଛନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜବାଦୀ ଜନତା ସୁରେନ୍ଦ୍ରନାଥ ଦ୍ୱିବେଦୀ। ଏହାକୁ କିଏ ରଚନା କରିଥିଲେ ନା ସୁରେନ୍ଦ୍ରନାଥ ଦ୍ୱିବେଦୀ। ଏହା ଏକ ସ୍ମୃତି ଚିତ୍ର। ଏହା ହେଉଛି ଗୋଟିଏ ସ୍ମୃତି ଚିତ୍ର। 1942 ମସିହାରେ ଅଗଷ୍ଟ ମାସ ସଂଗଠିତ ବିପ୍ଳବର କାହାଣୀ ଏହାର ମୁଖ୍ୟ ଉପଜୀବୀ ବିଷୟ। ଏହାର ମୁଖ୍ୟ ଉପଜୀବୀ ବିଷୟଟି ହେଉଛି ଅଗଷ୍ଟ ମାସରେ ଘଟିଥିବା ବିପ୍ଳବର କାହାଣୀ ସମ୍ବନ୍ଧରେ। ତାଙ୍କର ମୋ ଜୀବନ ସଂଗ୍ରାମ ଅର୍ଦ୍ଧ ଶତାବ୍ଦୀର ସମାଜବାଦୀ ଆନ୍ଦୋଳନର କାହାଣୀ 1984 ମସିହା ରେ ତାଙ୍କର ପାରିବାରିକ ଜୀବନଠାରୁ ଘଟିଥିବା ବହୁ ଘଟଣାକୁ ଏଥିରେ ରୂପ ପ୍ରଦାନ କରିଛନ୍ତି। ତ 1984 ମସିହାରେ ସଂଗ୍ରାମର ଅର୍ଦ୍ଧ ଶତାବ୍ଦୀର ସମାଜବାଦୀ ଆନ୍ଦୋଳନର କାହାଣୀ ସେ ରଚନା କରିଛନ୍ତି। କେଉଁ ମସିହାରେ ନା 1984 ମସିହାରେ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର, କାଳିନ୍ଦୀ ଚରଣ ପାଣିଗ୍ରାହୀ ଅଙ୍ଗେ ଯାହା ନିଭାଇଛି, ତାଙ୍କ ରଚିତ ଆତ୍ମଜୀବନୀଟି ହେଉଛି ଅଙ୍ଗେ ଯାହା ନିଭେଇଛି। କାହାର ନା କାଳିନ୍ଦୀ ଚରଣ ପାଣିଗ୍ରାହୀ, 1973 ମସିହାରେ।
1973 ମସିହାରେ ଏହା ପ୍ରକାଶିତ ହୋଇଛି। ଏକ ସୁନ୍ଦର କଳା ବିମଣ୍ଡିତ ଆତ୍ମଜୀବନୀ। ଏହା ହେଉଛି ସୁନ୍ଦର କଳା ଏବଂ ବିମଣ୍ଡିତ ଆତ୍ମଜୀବନୀଟି, ଯେଉଁଥିରେ ସମସାମୟିକ ସାମାଜିକ ଜୀବନ, ରାଜନୀତି ଜୀବନ ତଥ୍ୟପୂର୍ଣ୍ଣ ଅବତାରଣା ରହିଛି। ଶ୍ରୀ ବନମାଳୀ ବ୍ରହ୍ମଚାରୀଙ୍କର ଜଣେ ଶିକ୍ଷକଙ୍କର ଆତ୍ମକଥା। ବ୍ରହ୍ମଚାରୀ ବନମାଳୀ ଜଣେ ଶିକ୍ଷକ, ତାଙ୍କ ଆତ୍ମକଥା ବିଷୟରେ ଏଠାରେ ଉପଲବ୍ଧି ମିଳୁଛି ବା ରଚନା କରାଯାଇଛି। ଆତ୍ମଜୀବନୀ, ଜଣେ ଶିକ୍ଷକଙ୍କର ଆତ୍ମଜୀବନୀ, 1973 ମସିହା ଏହାକୁ ରଚନା କରାଯାଇଥିଲା। ତାଙ୍କର କୈବ୍ୟ ନିଷ୍ଠା, ଶିକ୍ଷା ପ୍ରତି ଆନ୍ତରିକତା, କୈବ୍ୟ ନିଷ୍ଠା, ଶିକ୍ଷା ପ୍ରତି ଆନ୍ତରିକତା, ସାଧନା, ସତ୍ୟ ଓ ନ୍ୟାୟ ପ୍ରତି ରହିଥିବା ଅନୁରକ୍ତି ଯଥାର୍ଥ ପରିଚୟ ମିଳେ। ବୈକୁଣ୍ଠନାଥ ମହାନ୍ତିଙ୍କର ଆତ୍ମକାହାଣୀ। ବୈକୁଣ୍ଠନାଥ ମହାନ୍ତିଙ୍କର ଆତ୍ମକାହାଣୀ 1973 ମସିହାରେ ପ୍ରକାଶିତ ହୋଇଥିଲା। ଜୁଲାଇ ମାସଠାରୁ ଡିସେମ୍ବର ପର୍ଯ୍ୟନ୍ତ ମନପବନ ପତ୍ରିକାରେ ଏହା ପ୍ରକାଶ ପାଇଥିଲା। ମନପବନ ନାମକ ଏକ ପତ୍ରିକାରେ ବୈକୁଣ୍ଠନାଥ ମହାନ୍ତିଙ୍କର ଆତ୍ମଜୀବନୀଟି ପ୍ରକାଶ ପାଇଥିଲା। ପରେ ତାହା ସ୍ମୃତିର ସୁରଭି ନାମରେ ପ୍ରକାଶିତ। ଏହି ଗ୍ରନ୍ଥରେ ସ୍ୱାଧୀନତା ସଂଗ୍ରାମ କାଳୀନ ବହୁ ଘଟଣା ରୂପାୟିତ। ଏଥିରେ ସ୍ୱାଧୀନତା ସଂଗ୍ରାମ ବିଷୟରେ ବର୍ଣ୍ଣନା କରାଯାଇଛି। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କୁମ୍ଭାର ଚକ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଆତ୍ମଜୀବନୀଟି ହେଉଛି କୁମ୍ଭାର ଚକ୍ର, 1975 ମସିହାରେ। 1975 ମସିହାରେ ରଚନା କରାଯାଇଥିଲା। ଅର୍ଦ୍ଧ ଶତାବ୍ଦୀର ଓଡ଼ିଆର ରଙ୍ଗମଞ୍ଚ, ନାଟକ ଓ ନାଟ୍ୟାନୁଷ୍ଠାନ ଜୀବନ୍ତ ଇତିହାସ ରହିଛି। ଏଠାରେ ଓଡ଼ିଶାର ରଙ୍ଗମଞ୍ଚ ଏବଂ ନାଟକ ନାଟ୍ୟ ଅନୁଷ୍ଠାନ ଗୁଡ଼ାକ ଏଠାରେ ବର୍ଣ୍ଣିତ କରାଯାଇଛି। ଲୋକରତ୍ନାକର ଡକ୍ଟର କୁଞ୍ଜବିହାରୀ ଦାସ ମୋ କାହାଣୀ। କୁଞ୍ଜବିହାରୀ ଦାସଙ୍କର ମୋ ଆତ୍ମକାହାଣୀ 1979 ମସିହାରେ, 1979 ମସିହାରେ ବିପୁଳ ଅନୁଭବର ପରିପୂର୍ଣ୍ଣ ଜୀବନ୍ତ କାହାଣୀ ଓଡ଼ିଶାର ଲୋକ ଜୀବନ ଓ ଲୋକ ସଂସ୍କୃତିକୁ ଚିହ୍ନିବା ନିମିତ୍ତ ଏହାର ଏକ ନିର୍ଦ୍ଦେଶିକା ପୁସ୍ତକ ରହିଲେ ଭଲ ହେବ ନାହିଁ। ନାରୀ ଲେଖୁଥିବା ନାରୀ ଲେଖିକା ସୀତା ଦେବୀ, ନାରୀ ଲେଖିକା ସୀତା ବେଦୀ, ନାରୀ ଲେଖିକା ସୀତା ବେଦୀ ଖାଡ଼ଙ୍ଗାଙ୍କ ଆତ୍ମଜୀବନୀ ମୋ ଜୀବନର ସ୍ମୃତି 1978 ମସିହାରେ ସେ ରଚନା କରିଥିଲେ। କେଉଁ କେଉଁ ବିଷୟ ନା ସୀତା ବେଦୀ ଖାଡ଼ଙ୍ଗାଙ୍କ ଆତ୍ମଜୀବନୀ ମୋ ଜୀବନର ସ୍ମୃତି 1978 ମସିହାରେ ସେ ରଚନା କରିଥିଲେ। ତାଙ୍କ ବୈପ୍ଳବିକ ଚିନ୍ତାଧାରା ସକାର ରୂପ। ନନ୍ଦକିଶୋର ଦାସ ମୋ ଜୀବନ ଓ ଜଞ୍ଜାଳ 1981 ମସିହାରେ ସେ ରଚନା କରିଥିଲେ। ତାଙ୍କ ସଂଗ୍ରାମୀ ତଥା ଆଦର୍ଶବାଦୀ ବ୍ୟକ୍ତିତ୍ୱକୁ ପରିସ୍ଫୁଟ କରିଥାଏ। ଗାନ୍ଧୀ ମହାରାଜଙ୍କର ଶିଷ୍ୟ 1981 ମସିହାରେ ରଚନା କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଉଦୟନାଥ ଷଡ଼ଙ୍ଗୀଙ୍କର ଆତ୍ମଲିପି। ଏହା ହେଉଛି ସ୍ୱାଧୀନତା ସଂଗ୍ରାମୀ ଉଦୟନାଥଙ୍କର ଆତ୍ମଲିପି ବର୍ଣ୍ଣନା କରାଯାଇଛି। ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଇତିହାସ ଓ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷର ସାମାଜିକ ଆଦର୍ଶ, ରାଜନୀତି, ବିଭିନ୍ନ ବ୍ୟକ୍ତିତ୍ୱ ଓ ତାଙ୍କର ସାମ୍ବାଦିକ ଏବଂ ସାହିତ୍ୟିକ ଜୀବନ ଉକ୍ତ ଗ୍ରନ୍ଥରେ ପ୍ରକାଶିତ। ସ୍ୱାଧୀନତା ସଂଗ୍ରାମୀ, ସାମ୍ବାଦିକ, ସାହିତ୍ୟିକ, ଆଇନଜ୍ଞ ଓ ରାଜନୀତିଜ୍ଞ ଡକ୍ଟର ଶ୍ରଦ୍ଧାକର ସୁପକାର ଦୁଇଟି ଆତ୍ମଜୀବନୀ ଯଥା ଡକ୍ଟର ଶ୍ରଦ୍ଧାକର ସୁପକାରଙ୍କର ଦୁଇଟି ଆତ୍ମଜୀବନୀ ରହିଛି। ମଧ୍ୟମ ପୁରୁଷ 1982 ମସିହାରେ ରଚନା କରାଯାଇଥିଲା ଏବଂ ଅନ୍ୟଟି ହେଉଛି ଅସ୍ତରାଗ। ତାଙ୍କର ବାଲ୍ୟ ଜୀବନଠାରୁ 1982 ମସିହା ପର୍ଯ୍ୟନ୍ତ ବାଲ୍ୟ ଜୀବନଠାରୁ 1992 ମସିହା ପର୍ଯ୍ୟନ୍ତ ଘଟଣା ବର୍ଣ୍ଣିତ। ବାଲ୍ୟକାଳଠାରୁ 1992 ମସିହାରେ ଯେତିକି ପରିମାଣର ଘଟଣା ଗୁଡ଼ିକ ଘଟିଛି ତାଙ୍କ ଜୀବନରେ, ସେ ସମସ୍ତ ବିଷୟ ଏଠାରେ ବର୍ଣ୍ଣିତ କରାଯାଇଛି। ଏହି ଆତ୍ମଜୀବନୀ ଦ୍ୱୟରେ ସ୍ୱାଧୀନତା ସଂଗ୍ରାମର ଇତିହାସ, ରାଜନୈତିକ ଘନଘଟା, ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ବର୍ଷର ରାଜନୀତି, କୂଟ କପଟ ଆଦିକୁ ନିଷ୍କପଟ ଭାବରେ ବର୍ଣ୍ଣନା କରାଯାଇଛି। କେଉଁଥିରେ ନା ଡକ୍ଟର ଶ୍ରଦ୍ଧାକର ସୁପକାରଙ୍କର ଆତ୍ମଜୀବନୀରେ। ଚିନ୍ତାମଣି ମିଶ୍ର ଅର୍ଦ୍ଧ ଶତାବ୍ଦୀ ଚିନ୍ତାମଣି ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଅନୁଭୂତି 1983 ମସିହା, 1983 ମସିହା କାହାର ନା ଚିନ୍ତାମଣି ମିଶ୍ରଙ୍କର ଆତ୍ମଜୀବନୀଟି ହେଉଛି ଅର୍ଦ୍ଧ ଶତାବ୍ଦୀର ଅନୁଭୂତି 1983 ମସିହାରେ ଏହା ରଚନା କରାଯାଇଥିଲା। ତାଙ୍କର ପ୍ରଶାସକ, ସାମ୍ବାଦିକ ତଥା ସ୍ୱାଧୀନତା ସଂଗ୍ରାମ ଜୀବନର ବହୁ କାହାଣୀ ରୁଦ୍ଧିମନ୍ତ। ସ୍ୱାଧୀନତା ସଂଗ୍ରାମୀ ଜନସେବିକା ରମାଦେବୀ ଚୌଧୁରୀଙ୍କର ଆତ୍ମଜୀବନୀ ଜୀବନ ପଥେ। ରମାଦେବୀ ଚୌଧୁରୀଙ୍କର ଆତ୍ମଜୀବନୀଟି ହେଉଛି ଜୀବନ ପଥେ। 1985 ମସିହାରେ ଏହା ରଚନା କରାଯାଇଥିଲା। 85 ବର୍ଷ ଓଡ଼ିଶାର ତଥା ଭାରତର ବହୁ ଘଟଣାରେ ଲିପିବଦ୍ଧ। 85 ବର୍ଷ ମଧ୍ୟରେ ଓଡ଼ିଶାରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା, ସେ ସମସ୍ତ ବିଷୟ ଏଠାରେ ଲିପିବଦ୍ଧ ହୋଇଛି। ରବି ସିଂହଙ୍କର ନିଃସଙ୍ଗ ପଦାତିକ ତାଙ୍କ ସଂଗ୍ରାମୀ ବ୍ୟକ୍ତିତ୍ୱର ଯଥାର୍ଥ ପରିଚୟ ପ୍ରଦାନ କରେ। ନୀଳମଣି ରାଉତରାୟଙ୍କର ଆତ୍ମଜୀବନୀଟି ହେଉଛି ଶ୍ରୁତି ଅନୁଭୂତି। ନୀଳମଣି ରାଉତରାୟଙ୍କର ଆତ୍ମଜୀବନୀ ଶ୍ରୁତି ଓ ଅନୁଭୂତି 1987 ମସିହାରେ ଏହାକୁ ରଚନା କରାଯାଇଥିଲା। ଦୀର୍ଘ 50 ବର୍ଷ ଓଡ଼ିଶାର ରାଜନୈତିକ ଇତିହାସ। ଏହା ହେଉଛି ଦୀର୍ଘ 50 ବର୍ଷର ରାଜନୈତିକ ଇତିହାସ। କେଉଁଠାରେ ବର୍ଣ୍ଣିତ ଅଛି ନା ଶ୍ରୁତି ଓ ଅନୁଭୂତି। ଏହା କାହାର ରଚନା? ନୀଳମଣି ରାଉତରାୟଙ୍କର ରଚନା ଅଟେ। ସୁରେନ୍ଦ୍ର ମହାନ୍ତି ପଥ ଓ ପୃଥିବୀ 1986 ମସିହାରେ ରଚନା କରିଥିଲେ। କିଏ ନା ସୁରେନ୍ଦ୍ର ମହାନ୍ତି। ତାଙ୍କର ରଚିତ ଆତ୍ମଜୀବନୀଟି ହେଉଛି ପଥ ଓ ପୃଥିବୀ। ସମକାଳୀନ ଓଡ଼ିଶାର ସାମାଜିକ, ରାଜନୈତିକ, ସାଂସ୍କୃତିକ, ସାହିତ୍ୟିକ ଇତିହାସ, କାବ୍ୟିକ ଭାଷା, ପ୍ରତୀକ, ଚିତ୍ରକଳ୍ପ ଆଦି ବ୍ୟବହାରରେ ଗ୍ରନ୍ଥଟି ଉଚ୍ଚକୋଟୀର ହୋଇପାରିଛି। ବୈଶିଷ୍ଟ୍ୟ ଐତିହାସିକ ଡକ୍ଟର ହରେକୃଷ୍ଣ ପାଣିଗ୍ରାହୀଙ୍କ ମୋ ସମୟ ଓଡ଼ିଶା, ମୋ ସମୟର ଓଡ଼ିଶା। ଡକ୍ଟର ହରେକୃଷ୍ଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଆତ୍ମଜୀବନୀଟି ହେଉଛି ମୋ ସମୟର ଓଡ଼ିଶା। 1987 ମସିହାରେ ଏହା ରଚନା କରାଯାଇଛି। ଓଡ଼ିଶାର ବହୁ ଚିତ୍ରରେ ସମୃଦ୍ଧି। ସମସାମୟିକ ବ୍ୟକ୍ତି ଚରିତ୍ର ଓ ଅଧ୍ୟୟନ ଓ ଭାରତର ପରିପ୍ରେକ୍ଷୀରେ ଓଡ଼ିଶାର ସାମାଜିକ ସାଂସ୍କୃତିକ ସ୍ଥାଣୁତା ପ୍ରମାଣ କ୍ଷେତ୍ରରେ ଏହାର ଉପଦେୟତା ସ୍ୱୀକାର୍ଯ୍ୟ। ଏଠାରେ ଓଡ଼ିଶାର ସାମାଜିକ ସାଂସ୍କୃତିକ ବିଷୟମାନ ବର୍ଣ୍ଣିତ ଅଛି। ଫତୁରା ନନ୍ଦଙ୍କର ମୋ ଫୁଟା ଡଙ୍ଗାର କାହାଣୀ। ଫତୁରା ନନ୍ଦଙ୍କର ରଚିତ ଆତ୍ମଜୀବନୀଟି ହେଉଛି ମୋ ଫୁଟା ଡଙ୍ଗାର କାହାଣୀ। 1989 ମସିହାରେ, 1989 ମସିହାରେ ଏହା ରଚନା କରାଯାଇଥିଲା। ସମସାମୟିକ ଜୀବନର ପରିପ୍ରକାଶ ଲାଭ କରିଥିଲେ ହେଁ ତାଙ୍କ ଜୀବନରେ ବହୁକରଣ କାହାଣୀ ଏହା ସମୃଦ୍ଧ ହୋଇଥାଏ। କାହାର ଜୀବନୀରେ ନା ଫତୁରାନନ୍ଦଙ୍କର ଆତ୍ମଜୀବନୀରେ ମୋ ଫୁଟା ଡଙ୍ଗାର କାହାଣୀ।